ଫ୍ରେଣ୍ଡ, ଯଦି ଆପଣମାନେ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଓପନ୍ କରିଛନ୍ତି, ତାହେଲେ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିବା ଘୋଷଣା କରାଯାଇଛି, ଯାହାକୁ ଆପଣ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଆପଣ ଆଗକୁ ପଇସା ଉଠାଇବାରେ ବା ଡିପୋଜିଟ୍ କରିବାରେ ବହୁତ ବଡ଼ ସମସ୍ୟା ହେଇପାରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କ'ଣ ନୂଆ ଅପଡ଼େଟ୍ ଆସିଛି, କ'ଣ ଘୋଷଣା କରାଯାଇଛି। ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଘୋଷଣା କରାଯାଇଛି, ଯଦି ଆପଣମାନଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଲିଙ୍କ୍ ନାହିଁ, ତାହେଲେ ଆପଣମାନଙ୍କର ଅନ୍ତର୍ଜାତୀୟ ନେଣଦେଣରେ ବହୁତ ସମସ୍ୟା ହେଇପାରେ। ଅନ୍ତର୍ଜାତୀୟ ନେଣଦେଣ କହିଲେ ଯଦି ଆପଣଙ୍କ ପଇସା ବିଦେଶରୁ ଆସୁଛି କିମ୍ବା ବିଦେଶରୁ ଟ୍ରାନ୍ସଫର୍ କରୁଛନ୍ତି, ତାହେଲେ ଆପଣ ସେଠି ବହୁତ ପ୍ରକାର ସମସ୍ୟା ପଡ଼ିପାରନ୍ତି। ତା ସହିତ ଯଦି ଆପଣ ବିଦେଶ ବୁଲିବାକୁ ଯାଉଛନ୍ତି, ସେଠାରେ ମଧ୍ୟ ଆପଣଙ୍କ ATM card use କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ପ୍ୟାନ୍ କାର୍ଡ଼ ତା ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ହେବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଖାଲି ଅନ୍ତର୍ଜାତୀୟ ନେଣଦେଣ ସମସ୍ୟା ହେବ ତା ନୁହେଁ, ଆପଣ ଯଦି ଇଣ୍ଡିଆରେ କେଉଁଠି ବି ATM card ବ୍ୟବହାର କରୁଛନ୍ତି, ଆପଣ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ତା ସହିତ ଆପଣ ପଇସା ୱିଡ୍ର କି ଟ୍ରାନ୍ସଫରରେ ମଧ୍ୟ ସମସ୍ୟା ଆସିପାରେ। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ପ୍ୟାନ୍ କାର୍ଡ଼ ପ୍ଲସ୍ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ହେବା ନିହାତି ଜରୁରୀ। ଫ୍ରେଣ୍ଡସ୍, ବ୍ୟାଙ୍କ ଆକାଉଣ୍ଟରେ PAN card plus ଆଧାର କାର୍ଡ଼ ଲିଙ୍କ୍ କରିବା ପାଇଁ ଆପଣ ଦୁଇଟି ପ୍ରକାର କରିପାରିବେ। ଗୋଟିଏ ହେଉଛି ଅନଲାଇନ୍ ଆଉ ଗୋଟେ ହେଉଛି ଅଫଲାଇନ୍। ଅନଲାଇନ୍ କରିବା ପାଇଁ ହେଲେ ଆପଣ ନେଟ୍ ବ୍ୟାଙ୍କିଂ ୟୁଜ୍ କରିଥିବା ଦରକାର। ଯଦି ଆପଣ ନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଇଜିରେ ଘରେ ବସିକି ଆପଣ ମୋବାଇଲ କିମ୍ବା ଡେସ୍କଟପ୍ ମାଧ୍ୟମରେ ଆପଣ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। ଯଦି ଆପଣ ନେଟ୍ ବ୍ୟାଙ୍କିଂ ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ଅଫଲାଇନ୍ କରିପାରିବେ। ଅଫଲାଇନ୍ କରିବା ପାଇଁ ଆପଣ ଯେଉଁ ବ୍ୟାଙ୍କରେ ବା ଯେଉଁ ବ୍ରାଞ୍ଚରେ ଆପଣ ଆକାଉଣ୍ଟ ଓପନ୍ କରୁଛନ୍ତି, ସେଇ ବ୍ରାଞ୍ଚ ଦେଇକରି ଆପଣଙ୍କ ପ୍ୟାନ୍ କାର୍ଡ଼ ଜେରକ୍ସ, ଆଧାର କାର୍ଡ଼ ଜେରକ୍ସ ନେଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ତରଫରୁ ଆସିଥିବା ଛୋଟିଆ ଅପଡେଟ୍। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ପ୍ୟାନ୍ କାର୍ଡ଼ ବା ଆଧାର କାର୍ଡ଼ ଲିଙ୍କ୍ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଆପଣ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ୍ କରିନିଅନ୍ତୁ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.